ମେକଅପ୍ ରୁମ୍ର କବାଟ ଖୋଲୁ ଖୋଲୁ ନୀତା ଅମ୍ବାନୀଙ୍କୁ ମିଳିଲା ବଡ଼ ସରପ୍ରାଇଜ୍, ଯାହାକୁ ଦେଖି ଖୁସି ହୋଇଯାଇଛନ୍ତି ନୀତା। ତଳେ ବିଛା ହୋଇଥିଲା ଗୋଲାପ ଫୁଲ। ଆଉ ନିଜ କୋଠରୀ ଖୋଲିବା ପରେ ଆଶ୍ଚର୍ଯ୍ୟ ହୋଇଗଲେ ନୀତା। ଗତକାଲି ନୀତା ଅମ୍ବାନୀ ତାଙ୍କର ଜନ୍ମଦିନ ପାଳିଥିଲେ। ନଭେମ୍ବର 1 ତାରିଖରେ ନୀତା ଅମ୍ବାନୀ 62ତମ ଜନ୍ମଦିନ ଅତ୍ୟନ୍ତ ସୁନ୍ଦର ଏବଂ ସରଳତାର ସହ ପାଳନ କରିଛନ୍ତି, ଯାହାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ତାଙ୍କ ଦଳ ଜାମନଗରରେ ତାଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ସେଲିବ୍ରେସନ ଆୟୋଜନ କରିଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନଭେମ୍ବର 2 ତାରିଖରେ ଅମ୍ବାନୀ ପରିବାରର ଏକ ପ୍ରଶଂସକ ପୃଷ୍ଠା ଇନଷ୍ଟାଗ୍ରାମରେ ଏହି ଭିଡ଼ିଓଟିକୁ ସେୟାର କରାଯାଇଛି, ଯେଉଁଥିରେ ଲେଖାଯାଇଛି, ଜାମନଗରରେ ତାଙ୍କ ଦଳ ସହିତ ନୀତା ଅମ୍ବାନୀ ଜନ୍ମଦିନ ପାଳିଛନ୍ତି। ଏହି ସ୍ୱତନ୍ତ୍ର ଦିନରେ ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷାଙ୍କ ଲୁକ୍ ଓ ପରିବେଶ ସମସ୍ତଙ୍କ ହୃଦୟ ଜିତିଛି। ତେବେ ଭିଡ଼ିଓରେ ଦେଖିବାକୁ ମିଳିଥିଲା, ନୀତା ବହୁତ ଖୁସି ଅଛନ୍ତି। ତାଙ୍କ ଦଳ ଫୁଲରେ ତାଙ୍କ ରାସ୍ତାକୁ ସଜାଇଥିବା ବେଳେ ବହୁତ ଉତ୍ସାହର ସହିତ ଜନ୍ମଦିନର ଶୁଭକାମନା ଗାନ କରିଛନ୍ତି। ଆଉ ହସି ହସି ନୀତା କେକ୍ କାଟି ତାଙ୍କ କର୍ମଚାରୀଙ୍କୁ ଖୁଆଇଛନ୍ତି। ଏମିତିକି ସେମାନଙ୍କ ସହ ନାଚି ଉତ୍ସବ ପାଳନ କରିଥିଲେ ନୀତା। ତେବେ ସବୁଥର ଅପେକ୍ଷା ଏଥର ନୀତା ଅମ୍ବାନୀ ତାଙ୍କ ଜନ୍ମଦିନରେ ପାରମ୍ପରିକ ଶାଢ଼ୀ ବଦଳରେ ଏକ ସୁନ୍ଦର ଏମ୍ବ୍ରଏଡରୀ ହୋଇଥିବା ରାଣୀ ଗୋଲାପୀ ସୁଟ୍ ସେଟ୍ ପିନ୍ଧିଥିଲେ। କୁର୍ତ୍ତାରେ ଜରି, ସିକ୍ୱେନ୍ ଏବଂ ବ୍ରୋକେଡ୍ କାମ ରହିଥିଲା। ତେବେ ସମ୍ପୂର୍ଣ୍ଣ ପୋଷାକରେ ଏକ ହାଇଲୋ ହେମଲାଇନ୍ ଏବଂ ଏକ ଗୋଲ୍ଡ ସ୍ଲିଟ୍ ନେକ୍ଲାଇନ୍ ଥିଲା, ଯାହା ଲୁକ୍କୁ ଆହୁରି ସୁନ୍ଦର କରୁଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।